ଗ୍ରାମ ପଞ୍ଚାୟତର ଗୋଟେ ବାସିନ୍ଦା। ଘର ପାଣି ଯିବାକୁ ଅସୁବିଧା ସକାଶୁ ଆମେ ଡ୍ରେନ୍ ପାଣି ରୋଡ଼ରେ ମାଡ଼ୁଛି, ଲୋକମାନେ ଦୁନିଆ କଥାବାର୍ତ୍ତା କରୁଛନ୍ତି। ସେଥିପାଇଁ ଆମେ ହାତରୁ ଖୋଲି ଡ୍ରେନ୍ ପଞ୍ଚାୟତକୁ ଜଣେଇଲୁ, ଡ୍ରେନ୍ ଶୁଣିଲେ ନାହିଁ। ଜେଇ ଆସିଲେ, ବିଡ଼ିଓ ଆସିଲେ, ଦେଖିଲେ, କିଛି ବି ଆକ୍ସନ୍ ନେଲେ ନାହିଁ। ତେଣୁକରି ଆମେ ହାତରୁ ଡ୍ରେନ୍ ପାଇଁ ଖୋଳିକି ପଇସା ଆଦାୟ କରିକି ଡ୍ରେନ୍ ପାଇଁ ପାଇପ୍ ପକେଇବୁ, ଆଉ କ'ଣ କରିବୁ?
କେତେ ପରିବାର ଚଳୁଛନ୍ତି?
ଏଠି 15 ପରିବାର ଚଳୁଛୁ। 15 ପରିବାରଙ୍କର ସମସ୍ତଙ୍କର ଅସୁବିଧା। ଡ୍ରେନ୍ ମାନେ ଘର ପାଣି ଯିବାକୁ ସୁବିଧା ନାହିଁ, ହାତ ଟିକେ ଧୋଇଲେ ଆସିକି ରୋଡ଼ରେ ପାଣି ଜମା ହେଉଛି। ପ୍ରଶାସନ ସମସ୍ତେ ପ୍ରତିଶ୍ରୁତି ଦେଲେ, ଭୋଟ ନେଇଗଲା ପରେ କେହି
ଆପଣମାନେ ଶୁଣୁଥିଲେ ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବ୍ଲକ ଅନ୍ତର୍ଗତ ମାର୍ଥାପୁର ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡ଼ ସୁମୁଦି ଗ୍ରାମର ଏ ଅଭାବନୀୟ ଘଟଣା। ବର୍ଷା ଦିନେ ଗାଁ ମଝିରେ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ସେଥିପାଇଁ ଗାଁର ଲୋକମାନେ ବାରମ୍ବାର ପ୍ରଶାସନିକ ଦୃଷ୍ଟିଗୋଚର କରିଥିଲେ, କିନ୍ତୁ ସରକାରଙ୍କ ଅଧିକାରୀମାନେ ଗାଁକୁ ଆସି ଖାଲି ଦେଖିଯାଆନ୍ତି, କିଛି ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି। ଗାଁର ଲୋକମାନେ ସରକାରଙ୍କୁ ଯେତେ ଜଣାଇଲେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଶେଷରେ ସ୍ଥାନୀୟ ଲୋକମାନେ ହତାଶ ହୋଇ ବାଧ୍ୟ ହୋଇ ନିଜ ଗାଁର ଡ୍ରେନ୍ ନିଜେ କରୁଛନ୍ତି। ଏମିତିକି ଗାଁ ମଝିରେ ଥିବା ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବା ଆସିବା କରିବା କଷ୍ଟକର ହୋଇପଡ଼ୁଛି ବୋଲି, ବିଶେଷ କରି ବର୍ଷା ଋତୁରେ। ଚାରୋଟି ଗାଁର ଲୋକେ ଡ୍ରେନ୍କୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏହା ପ୍ରଶାସନର ଦୁର୍ବଳତା ନା ସରକାରଙ୍କର ଅବହେଳା, ଏଥିରେ କିଛି ଜଣାପଡ଼ୁନାହିଁ। ଚାଲନ୍ତୁ କିଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା।
କବିତା ସ୍ୱାଇଁ।
ଗାଁ ନାଁ କ'ଣ?
ସୁମୁଦି।
ଆଚ୍ଛା, କ'ଣ ଅସୁବିଧା ହେଇଛି?
ଏ ଡ୍ରେନ୍ ତ ଯାଇପାରୁନି ଆଉ ଡ୍ରେନ୍ ଆମେ ଘରେ ହାତ ଟିକେ ଧୋଇଲେ ବି ଦାଣ୍ଡରେ ପାଣି, ଆଉ ଘରେ ଯାହା କଲେ ସୁବିଧା ନାହିଁ ପାଣି ଯିବାକୁ। ଆଉ 2-3 ବର୍ଷ ହେଲାଣି ଲାଗି ଲାଗିକା ଯେ ଆସିଲେ, ବିଡ଼ିଓ ଆସିଲେ, କିଛି ଶୁଣିଲେ ନାହିଁ। ସମସ୍ତେ ଇଲେକ୍ସନ୍ ବେଳେ ପ୍ରତିଶ୍ରୁତି ଦେଲେ ଆମେ ଡ୍ରେନ୍ଟା କରିବୁ, କିନ୍ତୁ କିଛି କଲେ ନାହିଁ। ତେଣୁକରି ଆମେ ବାଧ୍ୟ ହୋଇକି 10-15 ଘର ଏଠି ଅଛୁ, ଚଳିବୁ କେମିତି? ତେଣୁକରି ବାଧ୍ୟ ହୋଇକି ପଇସା ଖର୍ଚ୍ଚ କରିକି କାମେକା ଆଣିକି ଖୋଳିକି ପାଇପ୍ ପକେଇବୁ ଆଉ ଯାହା ଜମୁଛି, ବହୁତ ଅସୁବିଧା ହେଉଛି।
ବର୍ଷା ହେଲେ ପାଣି ଏଠି ଜମୁଛି? ବାହାରି ପାରୁନାହାନ୍ତି?
ନା, ତାପରେ ମନ୍ଦିରକୁ ଯିବାକୁ ବାଟ ଅସନା ପାଣି ବି ଯାଉଛି। ଆମକୁ ବି ଖରାପ ଲାଗୁଛି, ମନ୍ଦିରକୁ ଯିବେ ଗୋଟେ ଅସନା ପାଣି ଆମେ ଛାଡୁଛୁ ଦାଣ୍ଡରେ, ଆମ ତ ସୁବିଧା ନାହିଁ, ଆଉ କ'ଣ କରିବୁ?
ଆଚ୍ଛା, ସରକାରଙ୍କୁ ପ୍ରତିଶ୍ରୁତି
ହଁ, ସରକାର ଆସିଛନ୍ତି, ଯେ ଆସିଛନ୍ତି, ବିଡ଼ିଓ ଆସିଛନ୍ତି, ଦେଖିକି ଯାଇଛନ୍ତି, କିଛି କରିନାହାନ୍ତି, କିଛି କରିନାହାନ୍ତି।
ଠିକ ଅଛି ଭାଇନା, କ'ଣ ଅସୁବିଧା ହେଇଛି ଆପଣଙ୍କର? ପ୍ରଥମେ ଆପଣ ନାଁ କହିଲେ।
ସଞ୍ଜୟ ସ୍ୱାଇଁ, ସୁମୁଦି ଗ୍ରାମ, 1 ନମ୍ବର ୱାର୍ଡ଼।
ଆଚ୍ଛା, ଆପଣ କ'ଣ ଯୋଉ ଗାର ଖୋଲନ୍ତି, ଯୋଉ ସରକାର କିଛି ସହାୟତା ଦେଇନି ନା?
ନାଇଁ ଆଜ୍ଞା, ସରକାର କିଛି ସହାୟତା ଦେଇନାହାନ୍ତି। ଏଠି ଆମର 10-20 ଘର ଏଠି ଆମର ବହୁ ଅସୁବିଧାରେ ଅଛନ୍ତି। ଘରର ଡ୍ରେନ୍ ପାଣି ସବୁ ରାସ୍ତାରେ ଜମୁଛି। ସେଥିଲାଗି ଆମ ସରକାର ଆମ କଥା କିଛି ଶୁଣିଲେନି। ବିଜେଡ଼ି ଅମଳରେ ବି କିଛି ଶୁଣିଲେନି, ବିଜେପି ଅମଳରେ ବି କିଛି ଶୁଣିଲେନି। ଏମଏଲଏ, ଏମପି ସମସ୍ତଙ୍କୁ ବି କୁହାହେଇଛି, ସରପଞ୍ଚ, ୱାର୍ଡ଼ ମେମ୍ବର, ପଞ୍ଚାୟତରେ ଆମେ ଜଣେଇଛୁ, କେହି ବି ଆମ କଥା ଶୁଣିଲେନି। ସେଥିଲାଗି ଆମେ ଆମ ନିଜ କାମ ସାରି ଛାଡ଼ି ଆମର ଏଥିରେ ଲାଗିଛୁ ସମସ୍ତେ। ଆମେ ଗାଁର ସମସ୍ତ ଲୋକ ବି ଲାଗି ରହୁଛୁ, ଆମ ସାହିର ସମସ୍ତ ଲୋକ ଲାଗିଛୁ ପାଣି ଯିବା ପାଇଁ। ଆଉ ଆମ ବହୁତ ଅସୁବିଧା ହେଇଛି।
ଭାଇମାନେ ଯୋଉ କାମ କରୁଛନ୍ତି, ଏଇଟା ମୂଲିଆ ନା?
ନାଇଁ, ଏଇଟା ଗାଁର ଲୋକ ଆମର, ମୂଲିଆ ନୁହେଁ।
ମୂଲିଆ ନୁହନ୍ତି? ଗାଁ ଲୋକମାନେ ସରକାର ପଇସା ଦଉନାହାନ୍ତି ବୋଲି, ପଇସା ଖର୍ଚ୍ଚ କରିପାରୁନାହାନ୍ତି ବୋଲି, ଆଉ ଆପଣଙ୍କର ସ୍କିମରେ କିଛି ଲାଭବାନ ହେଇନାହାନ୍ତି?
ନାଇଁ ଆଜ୍ଞା। ମିଶିକି ଆମେ। ନାଇଁ ଆଜ୍ଞା, ଆମେ ନିଜେ ନିଜେ ସବୁ ଆମର କରୁଛୁ। ଆମେ ଏ ଜାଗା ପାଣି ଆମର ତ ଅସୁବିଧା ହେଉଛି, ଆମେ ନିଜେ କରିବାକୁ ଆଉ କ'ଣ କରିବୁ?
ଆଚ୍ଛା, ସରକାର ସାହାଯ୍ୟ ନ କରିବା ଫଳରେ ସରକାରଙ୍କୁ ସଚେତନ ଦଉଛନ୍ତି ଯେ ନିଶ୍ଚିତ ରୂପେ ଆଉ ଟିକେ ସାହାଯ୍ୟ କରିବେ।
କରିବେ ଆଜ୍ଞା।
ସୁମୁଦି।
ସୁମୁଦି। ଆଚ୍ଛା, କ'ଣ ଅସୁବିଧା ହେଲା ଗାଁରେ?
ଗାଁରେ ଅସୁବିଧା ତ ଡ୍ରେନ୍ ବିଷୟରେ ଆଉ।
ଡ୍ରେନ୍ ପୁରା ସମସ୍ୟା ନାହିଁ?
ହଁ।
ଆଚ୍ଛା, କ'ଣ ଆପଣଙ୍କର ଯୋଉ ଡ୍ରେନ୍ଟା କ'ଣ ସରକାର କରିପାରୁନାହାନ୍ତି? ଆପଣ କରୁଛନ୍ତି?
ବହୁତ ଦିନ ହେଲା ଯେବେ ସରକାର କୁହାହେଲା ହେଲା, ଅମକ ହେଲା, ପଞ୍ଚାୟତ କୁହାହେଲା, ପଞ୍ଚାୟତ ସମସ୍ତେ କହୁଥିଲେ ହବ ବୋଲି, କରିପାରୁନାହାନ୍ତି ଆଉ କଣ।
ବସି ତାସ ଖେଳୁଛନ୍ତି, ସରକାରୀ ଲୋକଙ୍କୁ କିଛି କହିଥିଲେ, ପଚାରିଥିଲେ?
ହଁ, ସେ କହିଥିବେ, ମୁଁ କହିପାରିବିନି।
ଆଚ୍ଛା, ମଉସା, ଆପଣଙ୍କ ନାଁ କ'ଣ?
ମୋ ନାଁ ବଦ୍ରିନାରାୟଣ ଦାସ।
ଆଜ୍ଞା?
ବଦ୍ରିନାରାୟଣ ଦାସ।
ଆଚ୍ଛା, ଏଇ ଯୋଉ ଡ୍ରେନେଜ ହେଲେ କ'ଣ ଲୋକଙ୍କର କିଛି ଉପକାର ଆସିବନି?
ଯଥେଷ୍ଟ ଉପକାର ହବ।
ଯଦି ଆସିବ ଯଦି, ତାହେଲେ ସରକାରଙ୍କୁ କିଛି ଅଭିଯୋଗ ଦଉନାହାନ୍ତି? ଆପଣ ନିଜେ କରୁଛନ୍ତି, ସରକାରଙ୍କୁ ଜଣେଇଲେ ସରକାର କିଛି ସାହାଯ୍ୟ କରିବେନି?
ହଁ, କରିବେ।
ଡ୍ରେନେଜଟା ହେଲେ ଗାଁର ସମସ୍ତ ଲୋକମାନେ ଉପକୃତ ହେବେ।
ନିଶ୍ଚିତ।